ହୀରାକୁଦରେ ବଢୁଛି ଜଳସ୍ତର। ଗୋଟେ ପରେ ଗୋଟେ ହେଇ ଖୋଲୁଛି ଗେଟ୍ ସବୁ। ବନ୍ୟା ପାଣିକୁ ଅଟକାଇ ପାରୁନି ହୀରାକୁଦର ବନ୍ଧ। ସେପଟେ ଲଘୁଚାପ ସାଙ୍ଗକୁ ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା। ଫୁଲୁଛି ଜଳକା ନଦୀ, ଆତଙ୍କିତ ନଦୀ କୂଳିଆବାସୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ପାଣି। ଉପର ମୁଣ୍ଡରେ ପ୍ରବଳ ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଜମ୍ଭୀରାଇ ନଦୀର ଏକତାଳି ନିକଟରେ ପ୍ରାୟ 60 ଫୁଟ ନଦୀ ବନ୍ଧ ଭାଙ୍ଗିଯିବାରୁ ଜଳକା ନଦୀରେ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତା ମାଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା 7.20 ମିଟର ପାଣି ପ୍ରବାହିତ ହେଉଛି, ଯାହାପାଇଁ ବସ୍ତା ଏସ୍ଡିପିଓ ଅଫିସ, ଥାନା, ଅବକାରୀ, ବିଦ୍ୟୁତ୍ ଷ୍ଟ୍ରକ୍ଚର ଆଦି କାର୍ଯ୍ୟାଳୟରେ ପାଣି ଘେରରେ ଥିବାବେଳେ ବସ୍ତା ବ୍ଲକର 8ଟି ପଞ୍ଚାୟତ ମଥାନୀ, ବାହାରଦା, ଦରଡ଼ା, ମୁକୁଳିସି, ଚକୁରାଇ, ସଦାନନ୍ଦପୁର, ପତ୍ରଝଡ଼ା, ଦୁଧଅଂଶା ସହିତ ସଦର ବ୍ଲକର 2ଟି ପଞ୍ଚାୟତ ରସଲପୁର ଓ ଶ୍ରୀରାମପୁର ଆଦି ପଞ୍ଚାୟତର ଅନେକ ଗାଁ ବନ୍ୟା ପାଣି ଘେରରେ ରହିଛି। ବନ୍ୟା ଆସିବା ଫଳରେ ବସ୍ତା ମାଥାନୀ ମୁଖ୍ୟ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ କୁଟିଆ ଚକୁରି ଜମାଳପୁର ମାଛିଆ ରାସ୍ତାରେ 1 ମିଟର ଉଚ୍ଚରେ ଉପରେ ପାଣି ପ୍ରବାହିତ ହେଉଥିବାରୁ ଏକ ପ୍ରକାରର ଗମନାଗମନ ଠପ୍ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣିର ଲହରୀ ଭାଙ୍ଗୁଛି। ଧାନ ଚାଷ ପାଇଁ ଚାଷୀ ତଳି ପକାଇଥିଲା ବେଳେ ତାହା ନଷ୍ଟ ହେବାକୁ ବସିଛି। ବର୍ଷକର ଚାଷ ଉଜୁଡ଼ି ଯାଉଥିବାରୁ ଚିନ୍ତାରେ ଚାଷୀ।
ସେ ଚାଷ ତ କ୍ଷତି ପୁରା ଏକଦମ ହେଇଛି, ନାହିଁ କିଛି ଆମର। ତେଣୁ ଆମେ ଦେଖିଲେ ସକାଳୁ ଯେ ପାଣିଟା ଆସୁଛି, ତେଣୁ ଘଣ୍ଟେ ଭିତରେ ଦେଖିବ 5 ଫୁଟ 6 ଫୁଟ ପାଣି। ତେଣୁ ଆଉ ଯେ ନ ବଢ଼ିବ ବୋଲି ତାର କିଛି ମାନେ ନାହିଁ।
ସକାଳୁ ତ 5:30ରୁ ପାଣି ମାଡ଼ି ହେଇଛି। ପାଣି ତ ବହୁତ ଜୋର, ଚାଷ ଜମି ତ ସବୁ ନଷ୍ଟ ହେଇଗଲା। ପାଣି ବର୍ତ୍ତମାନ ବିଲ ଉପରେ, ଜମି ଉପରେ 5 ଫୁଟରୁ 5.5 ଫୁଟ ପାଖାପାଖି ପାଣି। ଚାଷ ଜମି ତ ପୁରା ସବୁ ନଷ୍ଟ। ଆଉ ସରକାର ତାଙ୍କର ଯାହା ଇଏ କରିବେ। ଆଉ
ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ସଜାଗ ଥିବା ଦେଖିବାକୁ ମିଳିଛି। ଜନଜୀବନ ସୁରକ୍ଷା ଜରୁରୀକାଳୀନ ପରିସ୍ଥିତି ପାଇଁ ଗୋଟିଏ ଅଗ୍ନିଶମ ବିଭାଗ, 2ଟି ଓଡ୍ରାଫ୍ ଟିମ୍ ମୁତୟନ ରହିଛି। ବନ୍ୟା ସଙ୍କଟରେ ଅଞ୍ଚଳବାସୀ ପଡ଼ିବା ପରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ବୋଲି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି।
ଆମର ଅପର ପାର୍ଟରେ ଟିକେ ବେଶୀ ବର୍ଷା ହେଲା। ଏବେ ବର୍ଷାର ପାଣି ବୁଢ଼ାବଳଙ୍ଗ ହୁଅନ୍ତୁ, ଜଲକା ହୁଅନ୍ତୁ, ଟିକେ ଟିକେ ପାଣି ବଢ଼ୁଛି। ଆମର ଜଳକା ରିଭରର ଏବେ ଗାଁ ଭିତରେ ବି ପାଣି ଫସିଛି। ଆରାଉଣ୍ଡ 11ଟା ଗାଁ ପାଖାପାଖି ଆଫେକ୍ଟେଡ଼ ହେଇଛନ୍ତି। ତ ଯୋଉଠି ଯୋଉଠି ଦରକାର ଅଛି, ଅଲରେଡ଼ି ଆମେ ମାନେ ଇଏ କରିକି ଆରମ୍ଭ କରିଦେଇଛୁ, ସିଫ୍ଟିଂ ବଗେରା ଆରମ୍ଭ କରିଦେଇଛୁ। ଲୋକଙ୍କର ଏବେ ଖାଇବା ପିଇବା ଦିଆଯାଉଛି। ଏବେ ଲୋକଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ତାଙ୍କର medicine, drinking water or cook food, ସେଥିପାଇଁ ବ୍ଲକ ଷ୍ଟାଫ୍, ତହସିଲ ସମସ୍ତେ ମିଶିକି ଚେଷ୍ଟା ଚାଲିଛି। और ଯୋଉଠି ଯୋଉଠି ପାଣି ଫସିବ, ସେଠି ଇମିଡ଼ିଏଟଲି ଲୋକଙ୍କୁ ମାନେ ଡ୍ରାଏ ଫୁଡ଼୍ ଅର୍ କୁକ୍ ଫୁଡ଼୍ କେମିତି ଦିଆଯିବ, ଇଏ ପାଇଁ ଏବେ ପ୍ରଶାସନର ପ୍ରସ୍ତୁତି ଚାଲୁଛି।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କିଭଳି ବନ୍ୟା ମୁକାବିଲା କରୁଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।